ଏବେ ଶ୍ରେୟା ସବୁ ସତ କଥା କହୁଛନ୍ତି, କିନ୍ତୁ ଲୋକ ମୋତେ ଫସେଇ ଦେଲେ। ହ୍ୟୁମାନଙ୍କ ପ୍ରତି ଘୋର ଅନ୍ୟାୟ ହେଇଛି। ବର୍ଷା ମ୍ୟାଡ଼ାମ ଏବେ ବୁଝିଲେ କ'ଣ କଥା ହେଇଛି। କିଛି ଜାଣିପାରୁନଥିଲେ, ଯେହେତୁ ସେ ହ୍ୟୁମାନଙ୍କ ପାଖରେ ରହୁନଥିଲେ ଆଉ ହ୍ୟୁମାନଙ୍କ ସହିତ ତାଙ୍କର ସୁସମ୍ପର୍କ ହିଁ ନଥିଲା। ଦର୍ଶକ ବନ୍ଧୁ, ଆମେ ଦେଖିଛେ ସ୍ୱାମୀ ସ୍ତ୍ରୀ କଜିଆ, ବିଲେଇ କଜିଆ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କଜିଆ ହେଇଛି ଆଉ ଯେଉଁ କଜିଆ କି ଭୟଙ୍କର ରୂପ ନେଇଛି। ହଁ ଦର୍ଶକ ବନ୍ଧୁ, ସେଇ ସମସ୍ୟା ସବୁବେଳେ ସମସ୍ତଙ୍କର ନ ଆସୁ। ଆମେ କହୁଛେ ସେଇ ବର୍ଷା ମ୍ୟାଡ଼ାମ କଥା, ଆମେ କହୁଛେ ସେଇ ଶ୍ରେୟାଙ୍କ କଥା। ଆଉ ଶ୍ରେୟା ଏବେ କହୁଛନ୍ତି, ମୁଁ ତଦନ୍ତରେ ସାହାଯ୍ୟ କରୁଛି ଆଉ ତଦନ୍ତ ଠିକ୍ ବାଟରେ ଚାଲିବ ଆଉ ତଦନ୍ତକୁ ମୁଁ ପୂର୍ଣ୍ଣ ସହଯୋଗ କରିବି। ଆଉ ମୋ ପାଖରେ ବହୁତ ଜିନିଷ ଅଛି ଆଉ ସେ ଜିନିଷ ଗୁଡ଼ାକୁ ନିଶ୍ଚୟ ମୁଁ ପୋଲିସକି ସହଯୋଗ କରିଛି ଆଉ ପୋଲିସକୁ ଦେଇଛି। ଦର୍ଶକ ବନ୍ଧୁ, ନିଆଁ ଜଳିକି ପାଉଁଶ ହେଇଗଲା ପରେ ଆଉ କିଛି ନଥାଏ। ନେଡ଼ି ଗୁଡ଼ କହୁଣିକି ବହିଗଲେ ଆଉ କିଛି ନଥାଏ, ସବୁ ସରିଯାଇଛି। ତଦନ୍ତ ହେବ, କିଏ ଦୋଷୀ କିଏ ନିର୍ଦ୍ଦୋଷ ବଡ଼ କଥା ନୁହେଁ। କଥା ହେଉଛି ହ୍ୟୁମେନ୍ କ'ଣ ଫେରି ଆସିବେ? ହ୍ୟୁମେନ୍ ଆଉ କ'ଣ ଫେରି ଆସିବେ? କେବେ ନୁହେଁ। କିନ୍ତୁ ଜିଇଁ ଥାଉଁ ଥାଉଁ ତାଙ୍କୁ ଯଦି ସେଇ ପ୍ରକାର ସପୋର୍ଟ ମିଳିଥାନ୍ତା, ସେଇ ଟାଇପ୍ରେ କଥାବାର୍ତ୍ତା ଆଚାର ବ୍ୟବହାର ହୋଇଥାନ୍ତା, ତାହେଲେ ଆଜି ଏମିତି ଘଟଣା ଘଟିନଥାନ୍ତା। ଆଜି ଶ୍ରେୟା ମ୍ୟାଡ଼ାମ ଏକଥା କହୁଛନ୍ତି କାହିଁକି ନା ସେପଟୁ ସେ ତଡ଼ା ଖାଇଛନ୍ତି, ସେପଟେ ଲୋକମାନେ ତାଙ୍କୁ ଭଲ ପାଉନାହାନ୍ତି, ସେପଟେ ତାଙ୍କର କେଉଁଠି ନା କେଉଁଥିପାଇଁ କି ଫ୍ରିକ୍ସନ୍ ହେଇଛି, ସେ କଥା ଆମେ କହିପାରିବା ନାହିଁ। ଯାହା ବି ହଉ, ସବୁ କଥାର ଅନ୍ତ ଘଟିଥାଏ ଆଉ ସବୁ କଥାର ସମାଧାନ ହେଇଥାଏ। କିନ୍ତୁ ଏଠି ହ୍ୟୁମେନ୍ଙ୍କ ସହିତ ଶ୍ରେୟାଙ୍କର ସେଭଳି ତିକ୍ତ ସମ୍ପର୍କଟାକୁ କେବେ ସମାଧାନ ହେଇପାରିଲା ନାହିଁ। ଦର୍ଶକ ବନ୍ଧୁ, ଏବେ କିନ୍ତୁ କାନ୍ଦିଲେ, ଏବେ କିନ୍ତୁ ବୋବେଇଲେ କିଛି ନଥାଏ, ସବୁ କଥାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ସମୟ କହିବ ଭୁଲ କେଉଁଠି ରହିଗଲା ଆଉ ଭୁଲ କାହାର। Bureau report, grand Odisha live.